ହାଇ ଫ୍ରେଣ୍ଡସ୍, ତମେ ଟିକେ ହାଇ କରିଦିଅ। ଜି, ଟିକେ ହାଇ କରିଦିଅ। ହାଇ। ଆଉ କ'ଣ କରୁଛନ୍ତି ସମସ୍ତେ? ସମସ୍ତେ ତ ରୋଷେଇବାସ କରିକି ବସିଥିବେ। ଆମେ ତ ଏଠି ବସିଛୁ, ଖାଇନୁ, ଏବେ ଖାଇବାକୁ ଯିବି। ଆଉ ସୁମନ ବି ଖାଇନି, ଆଜି ଲେଟ୍ ହେଲା ରୋଷେଇ ଯେ। ଆଉ ଏବେ ସିଏ ଖାଇବ। ଆଜି ଖାଇସାରିଲେ କଥାବାର୍ତ୍ତା ହେବା। ଆଉ
ବାବୁ।
ଏଇଠି ବସି ପାଗ କରୁଛନ୍ତି, ଲେମ୍ବୁ, ଲଙ୍କା, ଲୁଣ, ରସୁଣ। ଖାଇବାଟା ଯେ ମସ୍ତ ହବ ବୋଧେ। ଆଉ ଡାଲି, ଭଜା ଇଛନ୍ତି, ଖାଇବେ ଏବେ। ଝିଅ ବସିକି ପିଜୁଳି ଖାଉଛି। ହୁଁ। ତ କିଏ ଖାଇବ ନିଅ ପିଜୁଳି, କିଏ ଖାଇବ ଆସ, ଝିଅ ଦଉଛି ପିଜୁଳି।
ଏଠି ବସେ।
ସୁମନ କେତେ ଖେଳନା ଅଛି ଆଜି, ଚାଲନ୍ତୁ ଦେଖିବା। ସେ ପୁରା ରେଡ଼ି ହେଇଯାଇଛି ଏବେ ତା ଖେଳନାକୁ ଖେଳିବ ବୋଲି। ଆହୁରି ମେଞ୍ଚେ ଗୋଟେ ଟେଡି ଅଛି, ବାହାର କରାହଉନି।
ଯ ସବୁ ସଜା।
ବାବା ବି ବସିଯାଇଛନ୍ତି ଏବେ ଖେଳନାରେ, ବାପ ଝିଅ ମିଶିକି ଖେଳିବେ।
ଗାଈ, ଛେଳି, ମେଣ୍ଢି ସବୁ, ହାତୀ, ଫଟୋ।
ଚୁମୁନୁ।
ମାମାକୁ ଦେଖ, ମାମା ଏଇଟା। ମୁଁ ଏପଟେ ସବୁ ତୁ ସବୁ ରୋଷେଇ କରେ, ରୋଷେଇ ଜିନିଷ ସବୁ, ରୋଷେଇ ଜିନିଷ ସବୁ।
ହୁଁ। ତମେ କ'ଣ କରୁଛ? କ'ଣ ସଜାଡୁଛ? କିଏ ଖେଳିବ? ଆଉ କିଏ? ହଁ, ଆଉ କିଏ? ଏବେ ତ ସବୁ ସଜଡ଼ା ସଜଡ଼ି ସାରିଲାଣି, ଖେଳ ଆରମ୍ଭ ହବ ଦି ଜଣ ଯାକର। ତମର କ'ଣ ପଡ଼ିଗଲା? ତମର କ'ଣ ପଡ଼ିଗଲା? ସୁମନ ତ କେତେ ଗୁଡ଼େ ଖେଳନା ରଖିଛି। କୁମ୍ଭୀର, ନିଅ। ତ ଭାଙ୍ଗି ଭୁଙ୍ଗି ଦେଲାଣି ଅଧା ଖେଳନା ବି।
ଝିଅ, ଏଇ ଖେଳନା ସବୁ କିଏ ଆଣିଦେଇଛି? ଆଉ କିଏ? ଏସବୁ ଭାଙ୍ଗିଲା କିଏ? ଭାଙ୍ଗିଲା କିଏ? ଖେଳିଲେ ହନ୍ତାନି, ଭାଙ୍ଗି ଦଉଛୁ।
ବାଘ ଏବେ ଆସିଗଲା।
ତାପରେ
ଏବେ କୁକୁର ଆସିଯାଇଛି।
ମୁଁ ଦେଖୁଛି, ଏଇଟା କୁକୁର, ଡଗ୍ ଡଗ୍। ଆଉ ଇଏ ହେଉଛି ଲଭ୍। ଏଇଟା ଗୋଟେ ଗୁଗୁଲର, ଗୋଟେ ମୋର, ଏଇଟା କିଣା ହେଇଥିଲା। ଏଇଟା ହେଉଛି ଟାଇଗର। ଇଏ ସବୁଠୁ ବଡ଼, ଇଏ ସମସ୍ତଙ୍କଠୁ ବଡ଼।
ବାବାଙ୍କ ପାଖକୁ ଯା। ବାବାଙ୍କ ପାଖକୁ ଯାଇକି।
ଏଇଠିକି ଆ। ଆଗ ପଟେ ଦେଖେଇ ଦେ ଝିଅ।
ଏଇଟା କ'ଣ?
ଇଂଲିଶରେ କ'ଣ ଏଇଟା?
ଇଂଲିଶରେ କୁହ।
ହାତୀ। ଏବେ ଯାଇଲା।
ମା କାମୁଡ଼ିବୁ ମଲୁ।
ଏଇଟା କ'ଣ? ଡଗ୍।
ତିନ ତିନ।
ଦେଖୁଛନ୍ତି ଖେଳନା ଝିଅର ସବୁ।
ତିନ।
ଏତିକି ଅଛି।
ତିନ।
ରୋଷେଇ।
କାନା କାନା କାନା।
ବସ। ଇଆଡ଼େ ବସ। ଏଠି ବସ, ମୋ ପାଖରେ।
ମନ ଦିଦି।
ଟାଇଗରକୁ ଟୋପି ପିନ୍ଧେଇ ଦେଇଛନ୍ତି।
ମୋର।
ହଁ, ଏଇଟା ଆଉ ସବୁ।
କଣ୍ଢେଇ, ସ୍ପାଇଡରମ୍ୟାନ୍, କୁମ୍ଭୀର, ସିଂହ, ହାତୀ, ଛେଳି, ଗାଈ, ଜେବ୍ରା, ଓଟ, ମାଛ। ଇଏ ଗୋଟେ ଟିକି କଣ୍ଢେଇଟେ, ଇଏ ଗୋଟେ ବଡ଼ କଣ୍ଢେଇଟେ, ଇଏ ମୂଷା। ଏସବୁ କିଚେନ୍ ସାମଗ୍ରୀ ସୁମନର।
ମୁଁ ଖାଇବି।
ଏଇଟା ତାର ଘରର ସବୁ ଜିନିଷପତ୍ର। ଏଇଟା ତା ଘର। ଘର ପଛପଟେ ସବୁ ଜିନିଷ ସଜାଡ଼ିକି ରଖାହେଇଛି। ଟାଇଗର, ଟାଇଗର ଟୋପି ଖସି ପଡ଼ିଛି, ତାକୁ ପିନ୍ଧେଇଦେବା ଟିକେ। କୁକୁର, କୁକୁର ଆମର ପିନ୍ଧିଛି ବର୍ଥଡେ କୁଇନ୍। ଏଲିଫ୍ୟାଣ୍ଟ, ଇଏ ଲଭ୍ର ଖେଳଣାଟେ, ଛୋଟ କୁକୁରଟେ। ଇଏ ତ ସବୁ ଗାଡ଼ି ସବୁ ଏଠି ପଡ଼ିଛି। ସୁମନର ଗନ୍।
ଆଉ ଗୋଟେ।
ଏଇଠି ବସ।
ଆଉ ତମର କ'ଣ?
ଆଉ ଏଇଠି କେତେ ଗାଡ଼ି ଅଛି ସବୁ ଦେଖ। ମଝିରେ କେତେ ଗାଡ଼ି, କେତେ ପ୍ରକାର ଗାଡ଼ି।
ସବୁ ଟିକି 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 ଗାଡ଼ି କେତେ ଗୁଡ଼େ ଅଛି, ମେଞ୍ଚେ ଗୁଡ଼େ।
ଟ୍ରାକ୍ଟରଠୁ ଧରିକି ବାଇକ୍, ଜେସିବି, ସବୁ କିଛି ଅଛି।
ଅଟୋ, ବାଇକ୍, ଜେସିବି, ସ୍କୁଟି। Hero Honda.
ରକେଟଟା ବି ଅଛି, ସାଇକେଲ ବି ଅଛି। ତେଲ ସରିଗଲେ ସାଇକେଲ ହେଇଯିବ, ସାଇକେଲ ସି। ଆଉ କାଲି ଯେଉଁ ସାଇକେଲ କିଣା ହେଇଥିଲା କହିଲା ଇଏ ହେଉଛି କାଲି ଆସିଛି ନୂଆ ସାଇକେଲ।
ଅଛି।
କେମିତି ଲାଗୁଛି ଦେଖନ୍ତୁ ସାଇକେଲ। ଗୋଟେ ବେଲୁନ, ଏ ବେଲୁନ ଆଇଟମ୍ ଖାଲି। ମୁଁ ସେ ବେଲୁନ ଫୁଙ୍କିଛି, ତାକୁ ଫୁଙ୍କିକି ପୁରା ବଡ଼ କରିଦେଉଛି। ଦେଖନ୍ତୁ, ବଡ଼ ବଡ଼ କରିଦେଉ ଯେ ଟିକେ ଫୁଙ୍କିଦେ, ପୁରା ବଡ଼ କରିଦେ। ଆହୁରି ବଡ଼। ଏତେ ବଡ଼ କରିଦେଉଛି। ଏତେ ବଡ଼ ବେଲୁନ ଯେହେତୁ ଏତିକି ଫୁଙ୍କିବନି, ଛୋଟ ବେଲୁନ ଏଇ ଚାକି ଫୁଙ୍କିଦେବ। ଏଇଟା ଫୁଙ୍କି। ଏ କ'ଣ ହେଇଯାଇଛି? ଏ କ'ଣ ହେଇ ହଉନି ତାକୁ ଟିକେ ଟିକେ ଦେଖନ୍ତୁ, କେଡ଼େ ବଡ଼ କରିଦେଲା ପୁରା।
ବିଗ୍ ସାଇଜ୍। ଆଉ ବଡ଼ କରିଦେଲେ ଫାଟିଯିବ। ସେ ଏମିତି ଫୁଙ୍କି ଫୁଙ୍କି ଫଟେଇ ଦିଏ ବେଲୁନ୍ ଯାକ। ପୁରା ବହୁତ ବେଲୁନ୍ ଫଟାଏ। ସବୁ କାମୁଡ଼ି କଣା କରିଦେଇଛି। ଇଏ ହେଉଛି ମୋ ଝିଅର ସାଇକେଲ। ଦେଖି ପଡ଼ିବ ଝିଅ, ମାଡ଼ ଖାଇବୁ। ଉଠୁ, ସାଇକେଲଟା ଟିକେ ଦେଖାଇଦେବା ସାଙ୍ଗମାନେ। ସାଙ୍ଗମାନେ, ସାଇକେଲଟା ଦେଖନ୍ତୁ, ସାଇକେଲଟା କେମିତି ହେଇଛି। ସେ ଟିକେ ଛାଡ଼େ ଦେଖେ। ଏଇଟା ମୋ ଝିଅର ନୂଆ ସାଇକେଲ। ଟିକେ ହର୍ନ ମାରିଦେବୁ। ଇଏ ହେଉଛି ମୋ ଝିଅର ହର୍ନ।
କରିସାରିଛି।
ଏବେ ଚାଲିଛି ରାତି ପାଇଁ ଖାଇବା।
ଏବେ ଆଳୁ ଚପ ରେଡ଼ି।
ଆଉ ଏବେ ଟିକେ ଘରେ ଆଳୁ ଚପ କରି ଖାଇବା, କେମିତି ଲାଗୁଛି ଚାଲନ୍ତୁ ଦେଖିବା।
ଖାଇବା ପାଇଁ ବି ରେଡ଼ି।
ରୋଷେଇ ସରିଲା ପରେ ଯାଇକି ଜଣାପଡ଼ିବ କେମିତି ଆଇଟମଟା ହେଇଛି, କେତେ ଟେଷ୍ଟ ହେଇଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି। ଟିକେ ରାଗ ହେଇଯିବ, ଭଲ ହେଇଥାନ୍ତା। ଆଉ ଝିଅ ଖାଇବନି ବୋଲି ତାକୁ ଟିକେ ରାଗ ପକା ହେଇନି। ଖାଲି ଭଲ ଲାଗୁଛି। ମୁଢ଼ିକୁ ବର୍ଷା ପାଗ ଆଉ ଚପ୍ ମସ୍ତ ହେଇଛି।